ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ତୁମେ ସମସ୍ତେ କେମିତି ଅଛ? ମୁଁ ଆଶା କରିବି ତୁମେମାନେ ବହୁତ ଭଲରେ ଥିବ। ତେଣୁ ପିଲାମାନେ, ପରୀକ୍ଷା ତ ବହୁତ ପାଖେଇ ଆସିଲାଣି। ଇକୋନୋମିକ୍ସର ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଏବଂ ଚାପ୍ଟର ଆମେ ଡିସ୍କସନ୍ କରିସାରିଲେଣି। ଏମିତିକା ଚାହିଦା, ଉପଭୋଗ, ଉତ୍ପାଦନର କ'ଣ କ'ଣ 2 ମାର୍କିଆ ପଡ଼ିବ, ତାହା ମଧ୍ୟ ମୁଁ ୟୁଟ୍ୟୁବରେ ଛାଡ଼ି ସାରିଛି। କ'ଣ କ'ଣ ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ ଏ ବର୍ଷ ଇକୋନୋମିକ୍ସରେ, ତାହା ମଧ୍ୟ ମୁଁ ୟୁଟ୍ୟୁବରେ ଛାଡ଼ି ସାରିଛି। ଏବଂ ଅତି ଇମ୍ପୋର୍ଟାଣ୍ଟ ପାର୍ଥକ୍ୟ ଦର୍ଶାଅ ମଧ୍ୟ ପିଲାମାନେ ମୁଁ ୟୁଟ୍ୟୁବରେ ଛାଡ଼ି ସାରିଛି। ଯେଉଁ ପିଲାମାନେ ଏଗୁଡ଼ିକୁ ଦେଖିନ, ଯଥାଶୀଘ୍ର ଯାଇକି ମୋ ଚ୍ୟାନେଲରେ ଦେଖିନିଅ ପିଲାମାନେ। ବହୁତ ଇମ୍ପୋର୍ଟାଣ୍ଟ ଏବଂ ତୁମମାନଙ୍କ ପାଇଁ ବହୁତ ଆବଶ୍ୟକ ହେଇପାରିବ ବୋଲି ମୁଁ ଆଶା କରୁଛି ପିଲାମାନେ। ତେଣୁ ବର୍ତ୍ତମାନ ପିଲାମାନେ, ଆଜିକାର ଟପିକ୍ ହେଉଛି କ'ଣ? ପରିବ୍ୟୟ କ'ଣ? ପରିବ୍ୟୟ କ'ଣ, ଯାହାକୁ ଇଂଲିଶରେ କଷ୍ଟ କୁହାଯାଏ। ପିଲାମାନେ, ପରିବ୍ୟୟ ଉପରେ ଯେତେବେଳେ କ୍ୱେଶ୍ଚନ୍ ଆସେ, କୌଣସି ପ୍ରଶ୍ନ ଆସେ, ଆମେ ତାହାକୁ ଭଲ ଭାବରେ କରିପାରେନି। କ'ଣ ପାଇଁ? ପରିବ୍ୟୟ ଉପରେ ଆମର କୌଣସି ଫଣ୍ଡାମେଣ୍ଟାଲ କ୍ଲିଅର ନଥାଏ, କନସେପ୍ଟ କ୍ଲିଅର ନଥାଏ। ତେଣୁ ପିଲାମାନେ, ବର୍ତ୍ତମାନ ଯେଉଁ ଚାପ୍ଟରକୁ ଡିସ୍କସନ୍ କରିବା, ତାହା ହେଉଛି ପରିବ୍ୟୟ। ପୁରା ଫଣ୍ଡାମେଣ୍ଟାଲକୁ କ୍ଲିଅର କରିବା। କୌଣସି ଦରକାର ନାହିଁ MBD ଦେଖିବା, ଟେଷ୍ଟ ପେପର ଦେଖିବା। ଥରେ ଦେଖ ପିଲାମାନେ, ମୁଁ ଆଶା କରିବି ତୁମେ ସମ୍ପୂର୍ଣ୍ଣ ରୂପରେ ବୁଝିପାରିବ। ତେଣୁ ପିଲାମାନେ, ଭିଡ଼ିଓଟାକୁ ଜମା ଲେଟ୍ କରିବାନି, ଷ୍ଟାର୍ଟ କରିଦେବା। ତୁମେ ସମସ୍ତେ ଖାଇକି ବସି ପଡ଼। କ'ଣ ପାଇଁ? ଶକ୍ତି ଯିବାର ମଧ୍ୟ ବହୁତ ଆବଶ୍ୟକତା ଅଛି। ପିଲାମାନେ, ଷ୍ଟାର୍ଟ କରିବା। ଆଜିକା ଟପିକ୍, ଆଲୋଚ୍ୟ ବିଷୟ ପିଲାମାନେ କ'ଣ ଯେ ପରିବ୍ୟୟ, ଯାହାକୁ ଇଂଲିଶରେ କଷ୍ଟ କୁହାଯାଏ। ପିଲାମାନେ, ପରିବ୍ୟୟ କ'ଣ? ମୁଁ ସାଧାରଣ ସାଧାରଣ ଅର୍ଥରେ କହି ରଖେ। କୌଣସି ଦ୍ରବ୍ୟକୁ ଉତ୍ପାଦନ କରିବା ପାଇଁ ଯେଉଁ ଖର୍ଚ୍ଚ କରିବା ପାଇଁ ପଡ଼େ, ତାକୁ ପରିବ୍ୟୟ କୁହାଯାଏ। କୌଣସି ଦ୍ରବ୍ୟକୁ ଉତ୍ପାଦନ କରିବା ପାଇଁ ଯେଉଁ ପଇସା ଖର୍ଚ୍ଚ କରିବା ପାଇଁ ପଡ଼େ ପିଲାମାନେ, ତାକୁ ଆମେ ପରିବ୍ୟୟ କହୁ। ଧରାଯାଉ ପିଲାମାନେ, ତୁମ ଗାଁ ଗହଳିର ଜଣେ ଲୋକ ବିଲାତି ଚାଷ କରୁଛୁ। ସେ ଚାହୁଁଛି ଏ ବର୍ଷ 2 କୁଇଣ୍ଟାଲ ବିଲାତି ତିଆରି କରିବ ବା ଉତ୍ପାଦନ କରିବ। ତାକୁ ଯଦି 20,000 ଟଙ୍କା ଖର୍ଚ୍ଚ କରାଗଲା, ସେ ସାର ପକାଇବ, ବିଲାତି ମଞ୍ଜି ଆଣିବ, ଲୋକ ଲଗେଇବ, ଭୂମି ପଛରେ ଲଗେଇବ, ବିଭିନ୍ନ ପ୍ରକାର କଞ୍ଚାମାଲ ଆଣିବ, ଏଇ ଯେତିକି ସବୁ ଖର୍ଚ୍ଚ କଲା ନା, ଏଇ ସମସ୍ତ ଖର୍ଚ୍ଚର ସମଷ୍ଟିକୁ ଆମେ ପରିବ୍ୟୟ କହିପାରିବା। ଧରାଯାଉ ପିଲାମାନେ, ତୁମ ଘର ପାଖରେ ଜଣେ ଚାହୁଁଛୁ ଆଜି 200ଟି ରସଗୋଲା ତିଆରି କରିବ। ପିଲାମାନେ, ଜାଣିଛ ନା ନାହିଁ? 200ଟା ରସଗୋଲା ତିଆରି କରିବ। କିନ୍ତୁ 200 ରସଗୋଲା ତିଆରି କରିବା ପାଇଁ ତାକୁ ଯେଉଁ 1000 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିଲା, ଏଇ 1000 ଟଙ୍କା ହିଁ ପରିବ୍ୟୟ। ଅର୍ଥାତ୍ ପିଲାମାନେ କ'ଣ ଜାଣିଲେ? କୌଣସି ଦ୍ରବ୍ୟ କିମ୍ବା ସେବାକୁ ଉତ୍ପାଦନ କରିବା ପାଇଁ ଯେତେ ପଇସା ଖର୍ଚ୍ଚ କରିବା ପାଇଁ ପଡ଼େ, ଯେଉଁ ଅର୍ଥ ଖର୍ଚ୍ଚ କରିବା ପାଇଁ ପଡ଼େ, ତାକୁ ଆମେ ପରିବ୍ୟୟ କହିଥାଉ ପିଲାମାନେ। ତେଣୁ ଆଜିକାର ସଂଜ୍ଞାକୁ ଯିବା। ପିଲାମାନେ, ସଂଜ୍ଞାକୁ ଦେଖ ଟିକେ ଯେ ପରିବ୍ୟୟର ସଂଜ୍ଞା କ'ଣ, ଡେଫିନେସନ୍ କ'ଣ। ବିଭିନ୍ନ ବହିର ବିଭିନ୍ନ ସଂଜ୍ଞା ଦେଇଛି। ପିଲାମାନେ, ଏ ସଂଜ୍ଞା ଅତି ସରଳ ଭାବରେ ତିଆରି କରାଯାଇଛି। ଏ ସଂଜ୍ଞାକୁ କେହି କାଟି ପାରିବେ ନାହିଁ। କ'ଣ କହିଛି ପିଲାମାନେ? ଦ୍ରବ୍ୟ ସାମଗ୍ରୀ ଉତ୍ପାଦନ କରିବା ପାଇଁ ଉଦ୍ୟୋକ୍ତା, ଉଦ୍ୟୋକ୍ତା ମାନେ କିଏ ପିଲାମାନେ? ମାଲିକ। କୌଣସି ଦ୍ରବ୍ୟ ସାମଗ୍ରୀ ଉତ୍ପାଦନ କରିବା ପାଇଁ ଉଦ୍ୟୋକ୍ତା ଯେଉଁ ବ୍ୟୟ ବହନ କରନ୍ତି, ତାହାକୁ ପରିବ୍ୟୟ କୁହାଯାଏ। ତାକୁ ହିଁ ପରିବ୍ୟୟ କୁହାଯାଏ। କୌଣସି ଦ୍ରବ୍ୟ ଉତ୍ପାଦନ କରିବା ପାଇଁ ଉଦ୍ୟୋକ୍ତା ବା ମାଲିକ ଯେଉଁ ଖର୍ଚ୍ଚ କରିଥାଏ, ତାକୁ ଆମେ ପରିବ୍ୟୟ କହିପାରିବା। ତେଣୁ ପିଲାମାନେ, ଆମେ ଜାଣିନେଲେ ଯେ ପରିବ୍ୟୟ କ'ଣ। ତେଣୁ ପରିବ୍ୟୟର ଅନ୍ୟ ନାଁ କ'ଣ ପିଲାମାନେ? ପରିବ୍ୟୟର ଅନ୍ୟ ନାଁ ହେଲା ଅର୍ଥନୈତିକ ପରିବ୍ୟୟ। ତାକୁ ଉତ୍ପାଦନ ପରିବ୍ୟୟ ମଧ୍ୟ କୁହାଯାଏ। ପରୀକ୍ଷାରେ ଆସିପାରେ ପିଲାମାନେ, ଅର୍ଥନୈତିକ ପରିବ୍ୟୟ କିମ୍ବା ଉତ୍ପାଦନ ପରିବ୍ୟୟ ପରିବ୍ୟୟକୁ କୁହାଯାଏ। ପିଲାମାନେ, ଏଇ ଯେ ଅର୍ଥନୈତିକ ପରିବ୍ୟୟ କିମ୍ବା ଉତ୍ପାଦନ ପରିବ୍ୟୟ, ଇଏ ଦୁଇଟି ପରିବ୍ୟୟକୁ ନେଇକି ତିଆରି ହେଇଛି। ଦୁଇଟି ପରିବ୍ୟୟ ମିଶିଲା ପରେ ଏଇ ପରିବ୍ୟୟଟି ତିଆରି ହେଇଛି। ତାହା କ'ଣ ପିଲାମାନେ? ହିସାବଭୁକ୍ତ ପରିବ୍ୟୟ ଯୁକ୍ତ ଲୁକାୟିତ ପରିବ୍ୟୟ। ହିସାବଭୁକ୍ତ ପରିବ୍ୟୟ ଯୁକ୍ତ ଲୁକାୟିତ ପରିବ୍ୟୟ is equal to ଅର୍ଥନୈତିକ ପରିବ୍ୟୟ। ଭଲ ଭାବରେ ମନେ ରଖିବ ପିଲାମାନେ। ତେଣୁ ହିସାବଭୁକ୍ତ ପରିବ୍ୟୟ ତ ଏଟା। ପିଲାମାନେ ଭାବୁଥିବ ଯେ ଏଇଗୁଡ଼ା କ'ଣ, ଏତେ ଗୁଡ଼ା ପରିବ୍ୟୟ କେଉଁଠୁ ଆସିଲା? ତେଣୁ ପିଲାମାନେ, ହିସାବଭୁକ୍ତ ପରିବ୍ୟୟର ନାଁ ହେଲା ଦୃଶ୍ୟମାନ ପରିବ୍ୟୟ, ପ୍ରକାଶ ପରିବ୍ୟୟ। ଯେମିତିକା ପିଲାମାନେ, କୃଷ୍ଣଙ୍କ ନାଁ କ'ଣ ଖାଲି କୃଷ୍ଣ କି? କୃଷ୍ଣଙ୍କ ନାଁ କେତେବେଳେ ମାଧବ, କୃଷ୍ଣଙ୍କ ନାଁ କେତେବେଳେ କାହ୍ନା, କୃଷ୍ଣଙ୍କ ନାଁ କେତେବେଳେ କହ୍ନେଇ ମଧ୍ୟ କୁହାଯାଏ। ଠିକ୍ ସେମିତିକା ପିଲାମାନେ, ତମର ବି ଗୋଟେ ନିକନେମ୍ ଥିବ, ଥିବ ନା ନାହିଁ? ତମର ବି କି ଡାକ ନାଁ ଥିବ, ଏ ବୁଢ଼ୀ, ଏ ଗେଲୁ, ଏ ପୁଚୁ, ଏ ଧନ, ଏ ଜାନୁ, ନୁହେଁ ପିଲାମାନେ? ଠିକ୍ ସେମିତିକା ହିସାବଭୁକ୍ତ ପରିବ୍ୟୟରେ ମଧ୍ୟ ତା ଡାକ ନାଁ କ'ଣ? ଦୃଶ୍ୟମାନ ପରିବ୍ୟୟ ବି କୁହାଯାଏ, ପ୍ରକାଶ୍ୟ ପରିବ୍ୟୟ ବି କୁହାଯାଏ। ଠିକ୍ ସେମିତିକା ପିଲାମାନେ, ଲୁକାୟିତ ପରିବ୍ୟୟର ଅନ୍ୟ ନାଁ କ'ଣ? ପ୍ରଚ୍ଛନ୍ନ ପରିବ୍ୟୟ କିମ୍ବା ତାର ଅନ୍ୟ ନାଁ ଅଦୃଶ୍ୟମାନ ପରିବ୍ୟୟ କିମ୍ବା ତାର ଅନ୍ୟ ନାଁ କ'ଣ ପିଲାମାନେ? ଅପ୍ରକାଶ୍ୟ ପରିବ୍ୟୟ। ତାର ଅନ୍ୟ ନାଁ କ'ଣ ପିଲାମାନେ? ଅପ୍ରକାଶ୍ୟ ପରିବ୍ୟୟ। ତେଣୁ ଆମେ ଜାଣିନେଲେ ପିଲାମାନେ, ଏଇଗୁଡ଼ିକ ହେଉଛି ପରିବ୍ୟୟର ଅନ୍ୟ ନାଁ। ତେଣୁ ମନେ ରଖିବ ପିଲାମାନେ, ତୁମେ ପଢ଼ିକି ଯାଇଥିବ ପିଲାମାନେ, ହିସାବଭୁକ୍ତ ପରିବ୍ୟୟ, ଲୁକାୟିତ ପରିବ୍ୟୟ, କିନ୍ତୁ ପକେଇଦେଲା ଦୃଶ୍ୟମାନ ପରିବ୍ୟୟ, ତୁମେ ତ କନଫ୍ୟୁଜ୍ରେ ପଡ଼ିଯିବ। ଜମା କନଫ୍ୟୁଜ୍ ହେବା ନାହିଁ। ତୁମେ ଜାଣିଛ ପିଲାମାନେ, ହିସାବଭୁକ୍ତ ପରିବ୍ୟୟର ଅନ୍ୟ ନାଁ କ'ଣ? ଦୃଶ୍ୟମାନ ପରିବ୍ୟୟ। ଏନ୍ସର ଗୋଟେ, ଏନ୍ସର ଗୋଟେ, କିନ୍ତୁ କ୍ୱେଶ୍ଚନ୍ ଅଲଗା ଅଲଗା ଆସିପାରେ ପିଲାମାନେ। ତେଣୁ ଆମେ ଜାଣିଦେଲେ ଯେ ପରିବ୍ୟୟ କ'ଣ ଏବଂ ଅର୍ଥନୈତିକ ପରିବ୍ୟୟ କିମ୍ବା ଉତ୍ପାଦନ ପରିବ୍ୟୟ କେଉଁ ଦୁଇଟି ପରିବ୍ୟୟକୁ ନେଇକି ତିଆରି ହେଇଛି। ନେକ୍ସଟ ଲାଇନକୁ ଯିବା ପିଲାମାନେ। ବର୍ତ୍ତମାନ ଯାହା ଡିସ୍କସନ୍ କରିବା, ତାହେଲେ ହିସାବଭୁକ୍ତ ପରିବ୍ୟୟ କହିଲେ କ'ଣ ବୁଝୁ? ତେଣୁ ପିଲାମାନେ, କ୍ୱେଶ୍ଚନ୍ କ'ଣ କହିଛି? ହିସାବଭୁକ୍ତ ପରିବ୍ୟୟ। ହିସାବଭୁକ୍ତ ପରିବ୍ୟୟର ଅନ୍ୟ ନାଁ ଦେଇଦେଇଛି ମୁଁ, ଦୃଶ୍ୟମାନ ପରିବ୍ୟୟ କିମ୍ବା ପ୍ରକାଶ୍ୟ ପରିବ୍ୟୟ। ହିସାବଭୁକ୍ତ ପରିବ୍ୟୟ କ'ଣ ପିଲାମାନେ? ଉତ୍ପାଦନ ପ୍ରକ୍ରିୟାରେ ଉଦ୍ୟୋକ୍ତା, ଯେଉଁ ମାଲିକ ଅଛି, ବଜାରରୁ ସାଧନ ଗୁଡ଼ିକ କ୍ରୟ କଲାବେଳେ, ନୁହେଁ ନା ପିଲାମାନେ? କୌଣସି ଦ୍ରବ୍ୟକୁ ଉତ୍ପାଦନ କରିବା ପାଇଁ ଆମକୁ ବଜାରରୁ ତା ସାଧନ କିଣିବା ପାଇଁ ପଡ଼ିବ। ଧରାଯାଉ ପିଲାମାନେ, ମୁଁ ଆଳୁ ଚପ୍ ତିଆରି କରିବି। କ'ଣ ତିଆରି କରିବି? ଆଳୁ ଚପ୍ ତିଆରି କରିବି। ତେଣୁ ଆଳୁ ଚପ୍ ତ ଆପେ ଆପେ ହେଇଯିବନି। ତା ପାଇଁ ମୋତେ ବେସନ ଆଣିବା ପାଇଁ ପଡ଼ିବ, ତା ପାଇଁ ଆମକୁ ଗ୍ୟାସ୍ ଆଣିବା ପାଇଁ ପଡ଼ିବ, ତା ପାଇଁ ଆମକୁ ଚୁଲା ଆଣିବା ପାଇଁ ପଡ଼ିବ, ତା ପାଇଁ ଆମକୁ ଇଲେକ୍ଟ୍ରିସିଟି ଆଣିବା ପାଇଁ ପଡ଼ିବ, ତା ପାଇଁ ଆମକୁ ଆଳୁ ଆଣିବା ପାଇଁ ପଡ଼ିବ, ବିଭିନ୍ନ ଅନ୍ୟାନ୍ୟ ଯାବତୀୟ ଜିନିଷ ଆଣିବା ପାଇଁ ପଡ଼ିବ। ତେଣୁ କ'ଣ, ମୁଁ ଆଳୁଚପ ଉତ୍ପାଦନ କରିବା ପାଇଁ, ଧରାଯାଉ ଗୋଟେ ମାଲିକ ଅଛି, ଆଳୁଚପ ଉତ୍ପାଦନ କରିବା ପାଇଁ ଚାହୁଁଛୁ। ତେଣୁ ଉତ୍ପାଦନ ପ୍ରକ୍ରିୟାରେ ଉଦ୍ୟୋକ୍ତା ବଜାରରୁ ସାଧନ ଗୁଡ଼ିକ କ୍ରୟ କଲାବେଳେ, ଏଇସବୁ ଜିନିଷକୁ କିଣିଲା ବେଳେ ଯେଉଁ ବ୍ୟୟ କରିଥାନ୍ତି, ତାହାକୁ ହିସାବଭୁକ୍ତ ପରିବ୍ୟୟ କୁହାଯାଏ ପିଲାମାନେ। ତେଣୁ ଉଦ୍ୟୋକ୍ତା ଯିଏ ଅଛି, ମାଲିକ, କୌଣସି ଦ୍ରବ୍ୟ ଯଦି ସେ ଉତ୍ପାଦନ କରିବା ପାଇଁ ଚାହୁଁଛୁ, ସେଇ ଦ୍ରବ୍ୟକୁ ଉତ୍ପାଦନ କରିବା ପାଇଁ ଯେଉଁ ସବୁ ଦରକାର ଜିନିଷପତ୍ର, ସେଗୁଡ଼ିକ ଯେତେବେଳେ ଯାଇକି ବଜାରରୁ କିଣେ ଏବଂ ସେ ବଜାରରୁ କିଣିଲା ପରେ ଯେଉଁ ପଇସା ଦିଏ, ଯେଉଁ ଅର୍ଥ ଦିଏ, ଯେଉଁ ମୂଲ୍ୟ ଦିଏ, ତାକୁ କ'ଣ କୁହାଯାଏ ପିଲାମାନେ? ହିସାବଭୁକ୍ତ ପରିବ୍ୟୟ କୁହାଯାଏ। କ'ଣ ପାଇଁ ତାକୁ ହିସାବ କରାଯାଏ? ଘରେ ଆସିକି ମାଲିକ କହିବ, "ଆରେ ଲେଖ, ମୁଁ ଆଳୁ ଚପ୍ ଆଜି 500 ତିଆରି କରିବି, ଲେଖ, ଆଳୁ ଆସିବ 10 କିଲୋ, ବେସନ ଆସିବ 2 କିଲୋ, ଲୁଣ ଆସିବ ଏତିକ, ହଳଦୀ ଆସିବ ଏତିକ, ଲଙ୍କା ଆସିବ ଏତିକ, ତେଲ ଆସିବ ଏତିକ, ଗ୍ୟାସ୍ ଗୋଟେ ଆସିବ ଏତିକ, ଗୋଟେ ମୂଲିଆ ମଧ୍ୟ ଲାଗିବ ଏତିକ।" ଏଗୁଡ଼ାକୁ ହିସାବ କରାଯାଏ। ସେଇଥିପାଇଁ ଏହାକୁ କ'ଣ କୁହାଯାଏ ପିଲାମାନେ? ସେଇଥିପାଇଁ ଏହାକୁ ହିସାବଭୁକ୍ତ ପରିବ୍ୟୟ କୁହାଯାଏ। ଏବଂ ଏଇ ପରିବ୍ୟୟ ଗୁଡ଼ିକ ଆଖିକୁ ଦେଖାଯାଏ ଯେ ଏଇଟା ଖର୍ଚ୍ଚ ହେଲା, ସେଟା ଖର୍ଚ୍ଚ ହେଲା, ସେଇଟା ଖର୍ଚ୍ଚ ହେଲା। ସେଇଥିପାଇଁ ଦୃଶ୍ୟ ଦେଖାଯାଏ ଏଇ ପରିବ୍ୟୟ ଗୁଡ଼ା ଖର୍ଚ୍ଚ ହେଉଛି ବୋଲି। ସେଇଥିପାଇଁ ତା ନାଁ କ'ଣ ପିଲାମାନେ? ଦୃଶ୍ୟମାନ ପରିବ୍ୟୟ। ଏବଂ ଏହାକୁ ଆମେ ପ୍ରକାଶ କରିପାରୁ ଅନ୍ୟ ପାଖରେ, "ଆରେ ଜାଣିଛୁ, ମୁଁ ଆଳୁ ଚପ୍ ତିଆରି କଲି, ମୁଁ ବେସନ ଏତିକ ଆଣିଲି, ତେଲ ଏତିକ ଆଣିଲି।" ଅର୍ଥାତ୍ ଆମେ ଅନ୍ୟ ପାଖରେ ପ୍ରକାଶ କରିପାରୁଛେ। ସେଇଥିପାଇଁ ଏହାକୁ ପ୍ରକାଶ୍ୟ ପରିବ୍ୟୟ ମଧ୍ୟ କୁହାଯାଏ। ତେଣୁ ଆମେ ହିସାବଭୁକ୍ତ ପରିବ୍ୟୟର ଡେଫିନେସନ୍ ଜାଣି ନେଲୁ ଯେ କୌଣସି ଉତ୍ପାଦନ ପ୍ରକ୍ରିୟାରେ ମାଲିକ ଉତ୍ପାଦନ କରିବା ପାଇଁ ଯେଉଁ ସବୁ ଉପାଦାନ ଗୁଡ଼ିକୁ ବଜାରରୁ କିଣିଥାଏ, ତାହାକୁ ଆମେ ହିସାବଭୁକ୍ତ ପରିବ୍ୟୟ କହୁ, ନହେଲେ ଦୃଶ୍ୟମାନ ପରିବ୍ୟୟ କୁହାଯାଏ କିମ୍ବା ପ୍ରକାଶ୍ୟ ପରିବ୍ୟୟ ମଧ୍ୟ କୁହାଯାଇପାରିବ। ତେଣୁ ଏଠି କ'ଣ ଦେଲା ପିଲାମାନେ? ଧରାଯାଉ କୌଣସି ଇଣ୍ଡଷ୍ଟ୍ରି ଆମେ ତିଆରି କରିବା ପାଇଁ ଚାହୁଁଛେ, ଇଣ୍ଡଷ୍ଟ୍ରିରୁ ଆମେ ଲେସ୍ ତିଆରି କରିବା। କ'ଣ ପିଲାମାନେ? ଲେସ୍ ନୁହେଁ, ଧରାଯାଉ ଆମେ ଟେବୁଲ ଉତ୍ପାଦନ କରିବା। କ'ଣ ଉତ୍ପାଦନ କରିବା ପାଇଁ? ମୁଁ ଗୋଟେ ଟେବୁଲ ଇଣ୍ଡଷ୍ଟ୍ରି ତିଆରି କରିବା ପାଇଁ ଚାହୁଁଛୁ। ତେଣୁ ପ୍ରଥମେ ତ ମୋତେ ଭୂମି ନେଇତେ ପଡ଼ିବ, ଭୂମିକୁ କିଣିବା ପାଇଁ ପଡ଼ିବ। ଟେବୁଲ ତିଆରି କି ଯେକୌଣସି ତିଆରି ହେଉ, ସ୍ୱର୍ଗରେ ତ ତିଆରି କରିହେବନି ନା। ତେଣୁ ଆମକୁ ଭୂମି ଦରକାର। ଭୂମି ଯେତେବେଳେ କିଣିବୁ, ଆମେ ତାକୁ ଅଧିଶେଷ ଦେବୁ। ଯେତେବେଳେ ପୁଞ୍ଜି କିଣିବୁ, ପୁଞ୍ଜି ଆଣିବୁ। ମୋ ପାଖରେ ତ ପଇସା ସବୁ ଯେ ରହିବ ତାର ମାନେ କିଛି ନାହିଁ। ମୋତେ ଲୋନ୍ ନେବା ପାଇଁ ପଡ଼ିବ। ଯଦି ମୁଁ ବ୍ୟାଙ୍କରୁ ଲୋନ୍ ନେଉଛି 10 କୋଟି ଟଙ୍କା, ବ୍ୟାଙ୍କକୁ ମୋତେ ସୁଧ ଦେବା ପାଇଁ ପଡ଼ିବ ନା ନାହିଁ? ଦେବା ପାଇଁ ପଡ଼ିବ। ଯଦି ମୁଁ ପୁଞ୍ଜି କିଣିଲି, ପୁଣି ତାକୁ ସୁଧ ଦେବା ପାଇଁ ପଡ଼ିବ। ଏଟା ମଧ୍ୟ ଖାତାରେ ଲେଖାଯାଏ। ଯଦି ମୂଲିଆ, ଏକଲା ତ ମୁଁ ଆଳୁଚପ ଟେବୁଲ ତିଆରି କରିପାରିବିନି ନା, ବହୁତ ମୂଲିଆ ଦରକାର। ତେଣୁ ଶ୍ରମ ଦରକାର, ମୋତେ ମଜୁରୀ ଦେବା ପାଇଁ ପଡ଼ିବ। ଯେଉଁ କଞ୍ଚାମାଲ ଆଣିବି ଟେବୁଲ ତିଆରି କରିବା ପାଇଁ, କ'ଣ ଆଣିବି ପିଲାମାନେ? କାଠ ଆଣିବି। ତେଣୁ ମୋତେ ପାଉଣା ଦେବା ପାଇଁ ପଡ଼ିବ। କ'ଣ ଦେବା ପାଇଁ ପଡ଼ିବ ପିଲାମାନେ? ପାଉଣା। ଦେଖ ପିଲାମାନେ, ଭୂମି କିଣିଲେ ଅଧିଶେଷ ଦେଲେ, ପୁଞ୍ଜି ଆଣିଲେ ସୁଧ ଦେଲେ, ଶ୍ରମିକ ଆଣିଲେ ମଜୁରୀ ଦେଲେ, କଞ୍ଚାମାଲ ଆଣିଲେ ପାଉଣା ଦେଲେ। ତା ସହିତ ଆଉ କ'ଣ କ'ଣ ପିଲାମାନେ ଖର୍ଚ୍ଚ ହେଇଥାଏ? ବୀମା ଆମେ ଦେଉ, କର ଟ୍ୟାକ୍ସ ମଧ୍ୟ ଦେଉ, ବିଜ୍ଞାପନ ଆଡ଼ଭର୍ଟାଇଜ୍ ପାଇଁ ମଧ୍ୟ। ଯଦି ପିଲାମାନେ ଆଡ଼ଭର୍ଟାଇଜ୍ ନ କରିବା, ଆମ ଟେବୁଲକୁ ନେବ କିଏ? ଯେମିତିକି ଆଜିକାଲି ଟିଭିର ଆଡ଼ଭର୍ଟାଇଜ୍ ଚାଲିଛି, ଉଷା ଫ୍ୟାନ୍ ଚାଲିଛି ଆଡ଼ଭର୍ଟାଇଜ୍, ମାଜା, ଫ୍ରୁଟି, ସାବୁନ, ବ୍ରିଜ୍ ସାବୁନ, ଲକ୍ସ ସାବୁନ, ସୁପ୍ରିୟା ସାବୁନ, ସବୁ ଜିନିଷର ଆଡ଼ଭର୍ଟାଇଜ୍। ଆରେ ଭେକ ଥିନେ ସିନା ଭିକ ମିଳିବ ପିଲାମାନେ। ଆଡ଼ଭର୍ଟାଇଜ୍ ନହେଲେ ଲୋକ ଜାଣିବେ କେମିତିକା? ଟେବୁଲ ସେଠି ଉତ୍ପାଦନ ହେଉଛି ବୋଲି ନେବେ କେମିତିକା? ତେଣୁ ଆଡ଼ଭର୍ଟାଇଜ୍ ପାଇଁ ମଧ୍ୟ ପଇସା ଖର୍ଚ୍ଚ କରିବା ପାଇଁ ପଡ଼େ। ପୁଣି ଟ୍ରାନ୍ସପୋର୍ଟେସନ୍, ପରିବହନ ପାଇଁ ମଧ୍ୟ ପଇସା ଖର୍ଚ୍ଚ କରିବା ପାଇଁ ପଡ଼େ। ତେଣୁ ଏଇ ଯେ ଯେତେ ସବୁ ଜିନିଷ ନା, ଇଏ ଲେଖା ହେଇକି ରୁହେ, ଆମେ ୟାକୁ ହିସାବ କରିଥାଉ, ଆମେ ୟାକୁ ଦେଖିପାରିଥାଉ, ଆମେ ୟାକୁ ପ୍ରକାଶ କରିପାରୁ। ସେଇଥିପାଇଁ ଏହାକୁ ହିସାବଭୁକ୍ତ ପରିବ୍ୟୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ, ତାହା ହେଉଛି ଲୁକାୟିତ ପରିବ୍ୟୟ। ତାହା କ'ଣ ପିଲାମାନେ? ଲୁକାୟିତ ପରିବ୍ୟୟ। ଆମେ ପଢ଼ିଥିଲେ ରିସେଣ୍ଟ ଉପରେ ଯେ ଅର୍ଥନୈତିକ ପରିବ୍ୟୟ is equal to ହିସାବଭୁକ୍ତ ପରିବ୍ୟୟ ଯୁକ୍ତ ଲୁକାୟିତ ପରିବ୍ୟୟ। ତେଣୁ ଲୁକାୟିତ ପରିବ୍ୟୟଟା କ'ଣ?
ଲୁକାୟିତ ପରିବ୍ୟୟର ପିଲାମାନେ ଆମେ ନାଁ ଦେଇଛେ ଲୁକାୟିତ ପରିବ୍ୟୟ କିମ୍ବା ତାକୁ ପ୍ରଚ୍ଛନ୍ନ ପରିବ୍ୟୟ କୁହାଯାଏ କିମ୍ବା ଅଦୃଶ୍ୟମାନ ପରିବ୍ୟୟ ମଧ୍ୟ କୁହାଯାଏ। ବେଳେବେଳେ ତାକୁ ତ ଅପ୍ରକାଶ୍ୟ ପରିବ୍ୟୟ ମଧ୍ୟ କୁହାଯାଏ ପିଲାମାନେ। ତେଣୁ କ'ଣ ଡେଫିନେସନ୍ ଦେଇଛି? ଉଦ୍ୟୋକ୍ତା ନିଜେ ଯୋଗାଇ ଦେଇଥିବା ଉପାଦାନ ଗୁଡ଼ିକର ପାଉଣାକୁ ଲୁକାୟିତ ପରିବ୍ୟୟ କୁହାଯାଏ। ଉଦ୍ୟୋକ୍ତା ନିଜେ ଯୋଗାଇ ଦେଇଥିବା ଉପାଦାନ ଗୁଡ଼ିକର ପାଉଣାକୁ ଲୁକାୟିତ ପରିବ୍ୟୟ କୁହାଯାଏ। ପିଲାମାନେ, ଆମେ ଯଦି କୌଣସି ଜାଗାରେ କିଛି କଷ୍ଟ କରୁଛେ, ଆମେ ପଇସା ପାଉଛେ ନା ନାହିଁ? ନିହାତି ପଇସା ପାଉଛେ। ଆମେ ସେ ମାନସିକ କଷ୍ଟ କରୁ କିମ୍ବା ଶାରୀରିକ କଷ୍ଟ କରୁ, ଆମେ ଜଣକୁ ପାଠ ପଢ଼ଉଛେ, ମାନସିକ କଷ୍ଟ କଲେ ଆମେ ପଇସା ପାଇଲେ ମାସକୁ 400, 500, 1000 ଟଙ୍କା। କିମ୍ବା ଅନ୍ୟ ଘର ଯାଇକି ଆମେ କାଠ କାମ କରୁଛେ, ଶାରୀରିକ କଷ୍ଟ କରୁଛେ, ଆମକୁ ଦିଆଗଲା 1000, 1500, 2000 ଟଙ୍କା। ଅର୍ଥାତ୍ ଆମେ କଷ୍ଟ କରୁ, ସେ ମାନସିକ କଷ୍ଟ କରୁ କିମ୍ବା ଶାରୀରିକ କଷ୍ଟ କରୁ, ଆମେ ପଇସା ପାଉ। କିନ୍ତୁ ଏଠି ଯେତେବେଳେ ନିଜେ ମାଲିକ ତା ନିଜ ଇଣ୍ଡଷ୍ଟ୍ରି ତିଆରି କରିବା ପାଇଁ ଚାହୁଁଛୁ, ଟେବୁଲ ଇଣ୍ଡଷ୍ଟ୍ରି, ଏବଂ ସିଏ ଯେଉଁ ତାର ନିଜର ଯଦି ଭୂମି ଅଛି, ନିଜ ଭୂମି ଦେବ ନା ନାହିଁ? କ'ଣ ପାଇଁ ସେ କିଣିବ? କିଣିବା କିଛି ଦରକାର ନାହିଁ, ନିଜର ଭୂମି ଅଛି। ସିଏ ପୁଣି କିଛି ଟେନସନ୍ ପଡ଼ିବ ନା ନାହିଁ? ତାର ଯେଉଁ ଦକ୍ଷତା ଅଛି, ଟ୍ୟାଲେଣ୍ଟ ଅଛି, କେମିତି କ'ଣ କରାଯିବ। ଆମେ ଯଦି ଆଉ ଜଣଙ୍କୁ ଡାକିକି କହିଥାନ୍ତେ, କଣ୍ଟ୍ରାକ୍ଟରକୁ କିମ୍ବା ଇଞ୍ଜିନିୟରକୁ, କ'ଣ କରାଯିବ, କିପରି ନାଇଁ ଆପଣ କୁହନ୍ତୁ, ସେ ପଇସା ନେଇଥାନ୍ତା। କିନ୍ତୁ ଏଠି ମାଲିକ ନିଜେ ଇଞ୍ଜିନିୟର, ନିଜର ଦକ୍ଷତାକୁ ସେ ବିକ୍ରି କଲା ଏବଂ ତା ପାଖରେ ଯେଉଁ କୌଶଳ ଅଛି, ତା ପାଖରେ ଯେଉଁ ନିଜସ୍ୱ ବୁଦ୍ଧି ଅଛି, ଏସବୁ ଯେତେବେଳେ ସେ ନିଜସ୍ୱ ବିନିଯୋଗ କରେ, ତା ନିଜେ ପଇସା ନିଏ ନାହିଁ। ନିଜେ ସେ ପଇସା ନେବ କି? ମାଲିକ ନିଜ ଇଣ୍ଡଷ୍ଟ୍ରି ପାଇଁ ନିଜ ବୁଦ୍ଧି ଖଟେଇଲା, ଆଉ ଜଣେ ବୁଦ୍ଧି ଖଟେଇଥିଲେ ପଇସା ନେଇଥାନ୍ତା। ମାଲିକ ନିଜ ଇଣ୍ଡଷ୍ଟ୍ରି ପାଇଁ ନିଜର କୌଶଳ ଲଗେଇଲା, ଆଉ ଜଣେ ଲଗେଇଥିଲେ କୌଶଳ ପଇସା ନେଇଥାନ୍ତା। ନିଜ ଇଣ୍ଡଷ୍ଟ୍ରି ପାଇଁ ନିଜେ ଭୂମି ଲଗେଇଲା, ଆଉ ଜଣେ ଭୂମି ଲଗେଇଥିଲେ ସେ ପଇସା ନେଇଥାନ୍ତା। ତେଣୁ ଏଇ ଯେ ଜିନିଷ, ନିଜ ଭୂମି, ନିଜ କୌଶଳ, ନିଜ ବୁଦ୍ଧି, ନିଜ ମାନସିକତା, ଏଇ ଯେ ସେ ଲଗେଇଲା, ଏଗୁଡ଼ାକୁ ସେ କେବେ ହିସାବ କରେନି ନା ତା ମାଲିକ ତା ମାନେ ମ୍ୟାନେଜରକୁ କହିବ, ଆରେ ମୁଁ 2 ଦିନ କାମ କରିଛି ଆସିକି ଏଠି 400 ଟଙ୍କା ପକା କିମ୍ବା 2000 ଟଙ୍କା ପକା, କେବେ ହେଲେ ପକାନି। ଅର୍ଥାତ୍ ମାଲିକ ଯେଉଁ କଷ୍ଟ କରେ, ମାଲିକ ଯେଉଁ ସବୁ ଜିନିଷ ଦିଏ ନିଜ ଉତ୍ପାଦନ କରିବା ପାଇଁ, ସେ ଜିନିଷର କେବେ ହେଲେ ହିସାବ ରଖାଯାଏ ନାହିଁ। ସେଇଥିପାଇଁ ତାହାକୁ ଲୁକାୟିତ ପରିବ୍ୟୟ କୁହାଯାଏ। ଇଏ ଲୁଚିକି ରହିଥାଏ, ଇଏ ଅଲୌକିକ ଭାବରେ ରହିଥାଏ। ସେଇଥିପାଇଁ ଏହାକୁ କ'ଣ କୁହାଯାଏ ପିଲାମାନେ? ଲୁକାୟିତ ପରିବ୍ୟୟ। ଏବଂ ତାହାକୁ ମଧ୍ୟ ପ୍ରଚ୍ଛନ୍ନ ପରିବ୍ୟୟ କୁହାଯାଏ। ଏବଂ ଏ ପରିବ୍ୟୟ ତ କାହାକୁ ଦେଖାଯାଏ ନାହିଁ। ମାଲିକ କେତେ କଷ୍ଟ କରୁଛୁ, ମାଲିକ କେତେ ଜ୍ଞାନ ଦେଉଛୁ, ମାଲିକ କେତେ ବୁଦ୍ଧି ଦେଉଛୁ, ସେଇଥିପାଇଁ ଏହାକୁ ଅଦୃଶ୍ୟ ପରିବ୍ୟୟ କୁହାଯାଏ ପିଲାମାନେ। ଏବଂ ମାଲିକ କାହାରି ଆଗରେ ପ୍ରକାଶ ମଧ୍ୟ କରିପାରେନି କିମ୍ବା କାହାରି ଆଗରେ ପ୍ରକାଶ କରିପାରେନି, ମୁଁ ଏତିକ କଷ୍ଟ କଲି, ମୁଁ ଏତିକ ମୁଣ୍ଡ ଦେଲି, ମୁଁ ଏତିକ ବୁଦ୍ଧି ଖଟେଇଲି, ମୁଁ ଏତିକ ଜମି ଦେଲି। ତେଣୁ ଏହାକୁ ପ୍ରକାଶ୍ୟ ପରିବ୍ୟୟ କୁହାଯାଏ। ତେଣୁ ପିଲାମାନେ, ଡେଫିନେସନ୍ କ'ଣ ଜାଣିଲେ ଯେ ଉଦ୍ୟୋକ୍ତା ନିଜେ ଯୋଗାଇ ଦେଇଥିବା ଉପାଦାନ ଗୁଡ଼ିକର ପାଉଣାକୁ ହିଁ ଲୁକାୟିତ ପରିବ୍ୟୟ କୁହାଯାଏ। ନିଜସ୍ୱ ଭୂମି, ଦେଖ ପିଲାମାନେ, ନିଜସ୍ୱ ଦକ୍ଷତା, ନିଜସ୍ୱ ଶ୍ରମ, କୌଶଳ, ପୁଞ୍ଜି, ଏସବୁ ଜିନିଷ ପାଇଁ ତାକୁ ପଇସା ନିଜେ ସେ ନିଏ ନାହିଁ ବା କାହାକୁ ଦିଏ ନାହିଁ। ତେଣୁ ଏହାକୁ ଲୁକାୟିତ ପରିବ୍ୟୟ କୁହାଯାଏ। ତେଣୁ ପିଲାମାନେ ବୁଝିଗଲେ ଯେ ଖାଲି ଇଣ୍ଡଷ୍ଟ୍ରି ଯେତେବେଳେ ତିଆରି ହେବ, ଖାଲି ବାସ୍ତବ ପରିବ୍ୟୟ, ଯେତେବେଳେ ଇଣ୍ଡଷ୍ଟ୍ରି ତିଆରି ହେବ ସେତେବେଳେ ଯେ ଖାଲି ହିସାବଭୁକ୍ତ ପରିବ୍ୟୟ କାମରେ ଆସେନି। ହିସାବଭୁକ୍ତ ପରିବ୍ୟୟ ଯୁକ୍ତ ଲୁକାୟିତ ପରିବ୍ୟୟ is equal to ଅର୍ଥନୈତିକ ପରିବ୍ୟୟ। ତେଣୁ ଇଣ୍ଡଷ୍ଟ୍ରି ହେବା ପାଇଁ, କୌଣସି ଦ୍ରବ୍ୟ ଉତ୍ପାଦନ କରିବା ପାଇଁ ଖାଲି ଯେଉଁଗୁଡ଼ା ହିସାବ ଅଛି ସେଗୁଡ଼ାକୁ ହିସାବ କରିଦେଲେ ହେଇଯିବ ନାହିଁ। ତେଣୁ ଏଇ ଯେ ଦୁଇଟା ପଢ଼ିଲେ, ଆ ଉପରେ କ'ଣ କ୍ୱେଶ୍ଚନ୍ ଆସିବ ପିଲାମାନେ? ବର୍ତ୍ତମାନ ଆମେ ଡିସ୍କସନ୍ କରିବା କ'ଣ କ୍ୱେଶ୍ଚନ୍ ଆସିବ। ଦେଖ ପିଲାମାନେ, ଏ ଯେତିକ ଆମେ ଡିସ୍କସନ୍ କରିଦେଲେ ସେ ଉପରେ 3 ମାର୍କିଆ କ୍ୱେଶ୍ଚନ୍ ଆସିବ, 2 ମାର୍କିଆ କ୍ୱେଶ୍ଚନ୍ ଆସିବ, 1 ମାର୍କିଆ କ୍ୱେଶ୍ଚନ୍ ଆସିବ। କିପରି? 3 ମାର୍କିଆ କ୍ୱେଶ୍ଚନ୍ କ'ଣ ଆସିବ ପିଲାମାନେ? ଆର୍ଥନୈତିକ ପରିବ୍ୟୟ ହିସାବଭୁକ୍ତ ପରିବ୍ୟୟ ମଧ୍ୟରେ ମାନେ ପାର୍ଥକ୍ୟ ଦର୍ଶାଅ। ହିସାବଭୁକ୍ତ ପରିବ୍ୟୟ ଲୁକାୟିତ ପରିବ୍ୟୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଅର୍ଥନୈତିକ ପରିବ୍ୟୟ ଲୁକାୟିତ ପରିବ୍ୟୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 2 ମାର୍କିଆ କ୍ୱେଶ୍ଚନ୍ କ'ଣ ପିଲାମାନେ ଆସିବ? ଆର୍ଥନୈତିକ ପରିବ୍ୟୟ କହିଲେ କ'ଣ ବୁଝ, ବର୍ଣ୍ଣନା କର ସଂକ୍ଷିପ୍ତରେ, କିମ୍ବା ହିସାବଭୁକ୍ତ ପରିବ୍ୟୟ କହିଲେ କ'ଣ ବୁଝ, କିମ୍ବା ଲୁକାୟିତ ପରିବ୍ୟୟ କହିଲେ କ'ଣ ବୁଝ, କିମ୍ବା ଅର୍ଥନୈତିକ ପରିବ୍ୟୟ କହିଲେ କ'ଣ ବୁଝ, 2 ମାର୍କିଆ ବର୍ଣ୍ଣନା କର। ଆଉ 1 ମାର୍କିଆ ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଆଉ କ'ଣ ପରିବ୍ୟୟ ରହିଲା ପିଲାମାନେ? ଅତି ସରଳ ଭାବରେ ବୁଝିବା। ଏ ମୌଦ୍ରିକ ପରିବ୍ୟୟ କ'ଣ? ମୌଦ୍ରିକ ପରିବ୍ୟୟ କ'ଣ? ମୌଦ୍ରିକ ପରିବ୍ୟୟ, ମୌଦ୍ରିକ କଥା କହିଲେ ଆମେ ମୁଦ୍ରା କଥା ଭାବି ନେଉଛେ, ଟଙ୍କା, ପଇସା, ଆଠଣିଆ, ଟଙ୍କିକିଆ, ଚାରିଣିଆ, ଏଇଗୁଡ଼ା ସବୁ ମୌଦ୍ରିକ ପରିବ୍ୟୟ। ଅର୍ଥାତ୍ ପିଲାମାନେ, ସେ ସଂଜ୍ଞା କ'ଣ ଦେଇଛି? ନିର୍ଦ୍ଦିଷ୍ଟ ଦ୍ରବ୍ୟ ଉତ୍ପାଦନରେ ବ୍ୟବହୃତ ସାଧନ ଗୁଡ଼ିକ କ୍ରୟ କରିବା ପାଇଁ ଉଦ୍ୟୋକ୍ତା ଯେଉଁ ଖର୍ଚ୍ଚ କରିଥାନ୍ତି, ତାକୁ ମୁଦ୍ରା ଆକାରରେ ପ୍ରକାଶ କଲେ ତାକୁ ମୌଦ୍ରିକ ପରିବ୍ୟୟ କୁହାଯାଏ ପିଲାମାନେ। ତେଣୁ କୌଣସି ଦ୍ରବ୍ୟକୁ ଉତ୍ପାଦନ କରିବା ପାଇଁ ଉଦ୍ୟୋକ୍ତା ଯେଉଁ ସବୁ ଖର୍ଚ୍ଚ କରେ, ମାନେ କ'ଣ? ଭୂମି ପାଇଁ ସେ ଅଧିଶେଷ ଖର୍ଚ୍ଚ କଲା, ଭୂମି ପାଇଁ, ପୁଞ୍ଜି ପାଇଁ ସୁଧ ଦେଲା, ଦେଲା ନା ନାହିଁ? ଶ୍ରମିକମାନଙ୍କ ପାଇଁ ମଜୁରୀ ଦେଲା, କଞ୍ଚାମାଲ ପାଇଁ ପାଉଣା ଦେଲା, ବୀମା ଦେଲା, ଆଡ଼ଭର୍ଟାଇଜ ପାଇଁ ମଧ୍ୟ ପଇସା ଦେଲା, ପୁଣି ଗମନାଗମନ, ତା ଜିନିଷପତ୍ର ନେବା ଆଣିବା ପାଇଁ ମଧ୍ୟ ଟ୍ରକକୁ ବ୍ୟବହାର କଲା, ପରିବହନକୁ ବ୍ୟବହାର କଲା। ଏଇସବୁ ଜିନିଷ ଯେତେ ସବୁ ଖର୍ଚ୍ଚ ହେଲା ଉତ୍ପାଦନ କରିବା ପାଇଁ, ଖାଲି ଟେବୁଲ ଉତ୍ପାଦନ କରିବା ପାଇଁ, ସେଇ ଖର୍ଚ୍ଚ ଗୁଡ଼ିକୁ ଯଦି ଆମେ ମୁଦ୍ରା ଆକାର ପ୍ରକାଶ କରିବା, ତାକୁ ଯଦି ମୁଦ୍ରା ଆକାର ପ୍ରକାଶ କରିବା, ତାକୁ ଆମେ ମୌଦ୍ରିକ ପରିବ୍ୟୟ କହିବା। ପିଲାମାନେ, ମନେ ରଖିଥିବ, କୌଣସି ଦ୍ରବ୍ୟକୁ ଉତ୍ପାଦନ କରିବା ପାଇଁ ଯେଉଁ ସବୁ ଖର୍ଚ୍ଚ କରିବା ପାଇଁ ପଡ଼େ ନା, ତାକୁ ଯଦି ଆମେ ମୁଦ୍ରା ଆକାରରେ ପ୍ରକାଶ କଲେ ତାକୁ ଆମେ ମୌଦ୍ରିକ ପରିବ୍ୟୟ କହିବା। କୌଣସି ଦ୍ରବ୍ୟକୁ ଉତ୍ପାଦନ କରିବା ପାଇଁ ଯେଉଁ ସବୁ ଖର୍ଚ୍ଚ କରିବା ପାଇଁ ପଡ଼େ, ତାକୁ ଯଦି ଆମେ ମୁଦ୍ରା ଆକାରରେ ପ୍ରକାଶ କଲେ ତାକୁ ଆମେ ମୌଦ୍ରିକ ପରିବ୍ୟୟ କହିବା। ବାସ୍, ହାଲୁଆ ହେଇଗଲା ଅଧଘଣ୍ଟେ, ବହୁତ ସହଜ ନୁହେଁ ପିଲାମାନେ? ନେକ୍ସଟ କ୍ୱେଶ୍ଚନକୁ ଯିବା, ଜମା ଲେଟ୍ କରିବାନି। ମୌଦ୍ରିକ ପରିବ୍ୟୟ ନିହାତି ପିଲାମାନେ 2 ମାରିକା ପଡ଼ିବ, ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚନ ଯିବା। କ'ଣ କହିଛି ପିଲାମାନେ? ବାସ୍ତବ ପରିବ୍ୟୟ କ'ଣ? What is real cost? ବାସ୍ତବ ପରିବ୍ୟୟ କ'ଣ? ବାସ୍ତବ ପରିବ୍ୟୟ ପୁଣି କ'ଣ? ଆମେ ପଢ଼ିଲେ ପିଲାମାନେ ଅର୍ଥନୈତିକ ପରିବ୍ୟୟ, ଲୁକାୟିତ ପରିବ୍ୟୟ, ହିସାବଭୁକ୍ତ ପରିବ୍ୟୟ ଏବଂ ବର୍ତ୍ତମାନ ପଢ଼ିକି ଆସିଲେ ମୌଦ୍ରିକ ପରିବ୍ୟୟ। ବର୍ତ୍ତମାନ ଯେଉଁ ଟପିକ୍ ଆମେ ଆଲୋଚନା କରିବା ଇମ୍ପୋର୍ଟାଣ୍ଟ, ବାସ୍ତବ ପରିବ୍ୟୟ। କ'ଣ କହିଛି ପିଲାମାନେ? ଉତ୍ପାଦନ ପ୍ରକ୍ରିୟାରେ ସେବା ଯୋଗାଇ ଦେବା ବେଳେ ଉପାଦାନର ମାଲିକମାନେ ଯେଉଁ କ୍ଲେଶ, ଯାତନା, ଅସୁବିଧା ସହ୍ୟ କରିଥାନ୍ତି, ତାହାକୁ ବାସ୍ତବ ପରିବ୍ୟୟ କୁହାଯାଏ। ତେଣୁ ବାସ୍ତବ ପରିବ୍ୟୟ ପିଲାମାନେ କ'ଣ? ଯଦି କୌଣସି ଦ୍ରବ୍ୟ ଆମେ ଉତ୍ପାଦନ କରିବା ପାଇଁ ଚାହୁଁଛୁ, ସେ ଉତ୍ପାଦନ ପ୍ରକ୍ରିୟାରେ ଯଦି ଯେଉଁ ଶ୍ରମିକ ଲାଗିଥାନ୍ତି, ସେ ଶ୍ରମିକ ଯେତେବେଳେ କଷ୍ଟ ପାଏ, ଦୁଃଖ ପାଏ, ଯନ୍ତ୍ରଣା ପାଏ, କୌଣସି କାମ କରତେ ଆମକୁ ଭଲ ଲାଗେ କି? ଭଲ ଲାଗେନି। ଆମେ କୌଣସି କାମ ବା ଉତ୍ପାଦନ କଲାବେଳେ ଆମକୁ କଷ୍ଟ କରିବା ପାଇଁ ପଡ଼େ। ଧରାଯାଉ ଆମେ ବିଲାତି ଚାଷ କରୁଛେ, ତେଣୁ ଆମକୁ ବାଡ଼ିକି ଯିବା ପାଇଁ ପଡ଼ିବ, କୁଡ଼ି ନେବା ପାଇଁ ପଡ଼ିବ, ତାଡ଼ିବାକୁ ପାଇଁ ପଡ଼ିବ, ପାଣି ଦେବା ପାଇଁ ପଡ଼ିବ, କଷ୍ଟ କରିବା ପାଇଁ ପଡ଼ିବ। ଯେଉଁ କଷ୍ଟ, ଯେଉଁ କ୍ଲେଶ, ଯେଉଁ ଯାତନା, ଯେଉଁ ଅସୁବିଧା, ଏଇ ଯେ ସବୁ ଭୋଗ କରୁ, ଏଗୁଡ଼ିକୁ ହିଁ ବାସ୍ତବ ପରିବ୍ୟୟ କୁହାଯାଏ। ଏଗୁଡ଼ିକୁ ହିଁ ବାସ୍ତବ ପରିବ୍ୟୟ କୁହାଯାଏ ପିଲାମାନେ। କୌଣସି ଦ୍ରବ୍ୟ ଉତ୍ପାଦନ କରିବା ପାଇଁ ଉପାଦାନର ମାଲିକମାନେ ଯେଉଁ କ୍ଲେଶ, ଯେଉଁ ଯନ୍ତ୍ରଣା, ଯେଉଁ କଷ୍ଟ, ଯେଉଁ ଅସୁବିଧା ଭୋଗ କରିଥାନ୍ତି ନା, ତାହାକୁ ଆମେ ବାସ୍ତବ ପରିବ୍ୟୟ କହିବା ପିଲାମାନେ। ଆଉ କ'ଣ କହିଛି ପିଲାମାନେ? ସେ କହିଛି, ଶ୍ରମିକ ଜଣେ ଉତ୍ପାଦନରେ ଶ୍ରମଦାନ କଲାବେଳେ ଯେଉଁ ଶାରୀରିକ ମାନସିକ ଯନ୍ତ୍ରଣା ଭୋଗ କରନ୍ତି, ତାହାକୁ ବାସ୍ତବ ପରିବ୍ୟୟ କୁହାଯାଏ। ତେଣୁ ପିଲାମାନେ, ଗୋଟେ ଶ୍ରମିକ ଯେତେବେଳେ କାମ କରେ, ସେତେବେଳେ ସେ ଦୁଇ ପ୍ରକାର ଯନ୍ତ୍ରଣା ଭୋଗ କରେ। ଗୋଟେ ହେଲା ମାନସିକ, ଗୋଟେ ହେଲା ଶାରୀରିକ। ଦିନସାରା କାମ କରି କରିକା ଥକିଯାଏ, ଏଟା ଗୋଟେ ଯନ୍ତ୍ରଣା, ଇଏ ହେଲା ଶାରୀରିକ ଯନ୍ତ୍ରଣା। ଦିନସାରା କାମ କରି କରିକା ମୁଣ୍ଡ ବ୍ୟଥା ବାହାରି ପଡ଼େ, ଟେନସନ୍ ରୁହେ, କାଲି କାମ କରିପାରିବି ନା ନାହିଁ, କାଲି ପଇସା ଆସିବ ନା ନାହିଁ, ଆଜି ଏମିତି ଖରାପ କାମ କରିଦେଲି, ମୋତେ ମାଲିକ ଗାଳି ଦେଲା, ଏଇଟା ମାନସିକ ଯନ୍ତ୍ରଣା। ତେଣୁ ଯଦି ଶ୍ରମିକ କୌଣସି କାମ କରୁଛି କିମ୍ବା ଉତ୍ପାଦନ କରୁଛି, ଯେଉଁ ଶାରୀରିକ କିମ୍ବା ମାନସିକ ଯନ୍ତ୍ରଣା ଭୋଗ କରୁଛୁ ନା, ସେଇଟା ହେଉଛି ବାସ୍ତବ ପରିବ୍ୟୟ ପିଲାମାନେ। ଗୋଟେ ଲୋକ କାମ କରତେ କରତେ ତା ଗୋଡ଼ କଟିଗଲା, କି କଷ୍ଟ ହେଲା, ସେ କଷ୍ଟର ମୂଲ୍ୟ କେହି ଦେଇପାରିବେନି ପିଲାମାନେ, କେହି ଦେଇପାରିବେନି। ଏଇଟାକୁ ହିଁ ବାସ୍ତବ ପରିବ୍ୟୟ କୁହାଯାଏ ପିଲାମାନେ। ତାପରେ କ'ଣ କହିଛି ପିଲାମାନେ? ପୁଞ୍ଜି ଗଠନରେ ଚଳନ୍ତି ଉପଭୋଗକୁ ହ୍ରାସ କରିବା ଦ୍ୱାରା, ପୁଞ୍ଜି ଗଠନରେ ଚଳନ୍ତି ଉପଭୋଗକୁ ହ୍ରାସ କରିବା ଦ୍ୱାରା ଯେଉଁ ତ୍ୟାଗ ଓ ଅସୁବିଧାକୁ ବାସ୍ତବ ପରିବ୍ୟୟ କୁହାଯାଏ ପିଲାମାନେ। ଦେଖିବ ପିଲାମାନେ, ମାନେ କ'ଣ? ଚଳନ୍ତି ଉପଭୋଗକୁ ହ୍ରାସ କରିଦେବା। ଚଳନ୍ତି ଉପଭୋଗ ମାନେ କ'ଣ? କିଛି ପିଲା ବହୁତ କମ୍ରେ, ବହୁତ କମ୍ ଅଭାବରେ ପାଠ ପଢ଼ନ୍ତି ନୁହେଁ କି ପିଲାମାନେ? ଯେତେବେଳେ ସେମାନେ କଲେଜ ଆସନ୍ତି କିମ୍ବା ସ୍କୁଲ ଆସନ୍ତି, ବାପା ଯଦି ଦିନକୁ 20 ଟଙ୍କା ଦେଉଥିବେ ନା, ସେ 20 ଟଙ୍କା ବଦଳରୁ 10 ଟଙ୍କା ଖର୍ଚ୍ଚ କରିବେ, 10 ଟଙ୍କା ମାନେ ପକେଟରେ ରଖିଦେବେ, ଆଗକୁ ତାଙ୍କ ରିଆଡ଼ମିସନ୍ ଆସୁଛୁ। ସେ 10 ଟଙ୍କା 10 ଟଙ୍କା ସଞ୍ଚୟ କରି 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 ତାଙ୍କ ରିଆଡ଼ମିସନ୍ ପଇସା ଦେଇଦିଅନ୍ତି, ଯେଟା ବାପା ଦେଇପାରନ୍ତି ନାହିଁ। ବାପା ଦେଖିକି ବହୁତ ଖୁସି ହେଇଯାଇଥାନ୍ତି, ପୁଅ ହବ ତ ଏମିତି, ଝିଅ ହବ ତ ଏମିତି। ଏଇଟାକୁ ପିଲାମାନେ ବାସ୍ତବ ପରିବ୍ୟୟ। ଦେଖ ପିଲାମାନେ, ସେ 20 ଟଙ୍କା, ସମସ୍ତ ପିଲା 50 ଟଙ୍କାର, 40 ଟଙ୍କାର ଡେଲି ଗୁପଚୁପ, ଚାଟ୍, ଚାଉମିନ, ବିରିୟାନୀ, କଲେଜ ଆସିକି ଚକୋଲେଟ୍, ମଲେଇ, ଆଇସ୍କ୍ରିମ୍ ଖାଇକି ଯାଉଛନ୍ତି। କିନ୍ତୁ ସେ ପିଲାଟା ଦିନକୁ 20 ଟଙ୍କା ଆଣୁଛୁ, 10 ଟଙ୍କାର ମାତ୍ର ଖାଉଛୁ। ଅର୍ଥାତ୍ ତାର ଯେ 20 ଟଙ୍କାର ଖାଇବାର ଥିଲା, ସେ ଉପଭୋଗ ଆଉ କଲା ନାହିଁ, କହିଲା ନା 10 ଟଙ୍କାର ଖାଇମି। ତେଣୁ ଯେ 10 ଟଙ୍କାର ଖାଇଲା, ତା ମନ ଦୁଃଖ ହେଲା ନା ନାହିଁ? ଦୁଃଖ ହେଲା। ଏଇ ଯେ 10 ଟଙ୍କାର ଖାଇଲା, ତାକୁ କ'ଣ ଟିକେ ଖରାପ ଲାଗିଲାନି? ଖରାପ ଲାଗିଲା। ତାକୁ କ'ଣ ଅସୁବିଧା ହେଉନୁ? ଅସୁବିଧା ହେଉଛୁ। ଏଇ ଅସୁବିଧାକୁ ହିଁ କ'ଣ କୁହାଯାଏ ପିଲାମାନେ? ବାସ୍ତବ ପରିବ୍ୟୟ। ତେଣୁ କ'ଣ କହିଛି ପିଲାମାନେ? ପୁଞ୍ଜି ଗଠନରେ, ପୁଞ୍ଜି ଗଠନ ମାନେ କ'ଣ? ଯେତେ ସେଭିଙ୍ଗକୁ ପୁଞ୍ଜି କୁହାଯାଏ ପିଲାମାନେ। ପୁଞ୍ଜି ଗଠନରେ ଜଣକା ପାଖରେ 500 ଟଙ୍କା ଅଛି ପିଲାମାନେ, ସିଏ ଚାହୁଁଛି ଯେ 1000 ଟଙ୍କା ମାସେ ଭିତରେ କରିବ। କେତେ ଟଙ୍କା କରିବ ପିଲାମାନେ? 1000 ଟଙ୍କା। ଗୋଟେ ପିଲା ପାଖରେ 500 ଟଙ୍କା ଅଛି, ସେ 1000 ଟଙ୍କା କରିବା ପାଇଁ ଚାହୁଁଛୁ। ତେଣୁ ସେ 20 ଦେଲେ ଯେ 30 ଟଙ୍କା ଖାଉଛୁ, ଆଉ 30 ଟଙ୍କା ଖାଇବନି, 15 ଟଙ୍କା ଖାଇବ, 15 ଟଙ୍କା ରଖିବ। ତେଣୁ 15 ଟଙ୍କା ସେଭିଂ କରି କରି 15 ଦିନର ସେ ନିହାତି 450 ଟଙ୍କା କରିଦେବ, 500 ଟଙ୍କା କରିଦେବ। ଏଇ ଯେ 15 ଟଙ୍କା ଖାଇଲାନି, ଯେ 15 ଟଙ୍କା ବଦଳରେ ଯେଉଁ ତ୍ୟାଗ କଲା, ଯେ 15 ଟଙ୍କା ବଦଳରେ ଯେଉଁ ଅସୁବିଧା ପାଇଲା, ଏଇଟାକୁ କୁହାଯାଏ କ'ଣ ପିଲାମାନେ? ବାସ୍ତବ ପରିବ୍ୟୟ। ତେଣୁ ପୁଞ୍ଜି ଗଠନ ପାଇଁ, ସେଭିଂ କରିବା ପାଇଁ ଯେଉଁ ମାନେ କ'ଣ ଚାଲେ, ଉପଭୋଗକୁ ହ୍ରାସ କରିଥାଏ, ଚଳନ୍ତି ଉପଭୋଗକୁ ହ୍ରାସ କରିଥାଏ, ସେଇ ଚଳନ୍ତି ଉପଭୋଗକୁ ହ୍ରାସ କରିବାକୁ ବାସ୍ତବ ପରିବ୍ୟୟ କୁହାଯାଏ ପିଲାମାନେ। ତେଣୁ ଆମେ ଅତି ଆରାମସେ ଆଜି ବୁଝିଲେ ପରିବ୍ୟୟ କ'ଣ, ବାସ୍ତବ ପରିବ୍ୟୟ କ'ଣ। ଆମେ ପ୍ରଥମରୁ ବୁଝିଲେ କ'ଣ ପରିବ୍ୟୟ କ'ଣ, ପରିବ୍ୟୟର ଡେଫିନେସନ୍ କ'ଣ। ପରିବ୍ୟୟକୁ ଅନ୍ୟ ନାଁ ହେଲା ଅର୍ଥନୈତିକ ପରିବ୍ୟୟ କିମ୍ବା ଉତ୍ପାଦନ ପରିବ୍ୟୟ। ଅର୍ଥନୈତିକ ପରିବ୍ୟୟ କିମ୍ବା ଉତ୍ପାଦନ ପରିବ୍ୟୟ ଦୁଇଟା ପରିବ୍ୟୟରୁ ହେଇଛି। ଗୋଟେ ହେଲା କ'ଣ? ହିସାବଗତ ପରିବ୍ୟୟ କିମ୍ବା ହିସାବଭୁକ୍ତ ପରିବ୍ୟୟ, ଆଉ ଯୁକ୍ତ କ'ଣ? ଲୁକାୟିତ ପରିବ୍ୟୟ। ତାପରେ ଆମେ ଆସିଲେ ମୌଦ୍ରିକ ପରିବ୍ୟୟ କ'ଣ। ବର୍ତ୍ତମାନ ଆମେ ଡିସ୍କସନ୍ କଲେ ବାସ୍ତବ ପରିବ୍ୟୟ କ'ଣ ପିଲାମାନେ। ତେଣୁ ମୁଁ ପିଲାମାନେ, ମୁଁ ତୁମକୁ କହୁଛୁ, ପରୀକ୍ଷାରେ ପଡ଼ିଲେ ଜମା ଛାଡ଼ିବନି। ଯାହା ବି ଅସୁବିଧା ଯଥାଶୀଘ୍ର କମେଣ୍ଟ କର, ଯାହା ବି କିଛି ନୋଟ୍ ଦରକାର ଯଥାଶୀଘ୍ର କମେଣ୍ଟ କର। ଗୋଟା ଗୋଟା ଭିଡ଼ିଓ ଅପଲୋଡ଼ ହେଉଛି ପିଲାମାନେ, ଟେନସନ୍ ନେବାର ନାହିଁ, ଦୟା ସାର୍ ଅଛନ୍ତି। ତେଣୁ ପିଲାମାନେ, ଭିଡ଼ିଓଟାକୁ ଯଥାଶୀଘ୍ର ଲାଇକ୍ କରିଦେଇକି ସେୟାର କରିଦିଅ, ଯଥାଶୀଘ୍ର ସେୟାର କରିଦିଅ ଏବଂ କମେଣ୍ଟ କରିବା ପାଇଁ ଭୁଲିବନି ପିଲାମାନେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।